ଯେଉଁ ନୂଆ ସରକାର ଆସିଛନ୍ତି, ସେମାନେ ମହିଳାମାନଙ୍କୁ ପ୍ରଲୋଭିତ କରିଥିଲେ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି କହିକି ପ୍ରଲୋଭିତ କରିଥିଲେ। ସେତେବେଳେ ବି ଆମେ କହିଥିଲୁ ଇଏ ଗୋଟେ ପ୍ରତାରଣା, ଇଏ ପ୍ରତିଶ୍ରୁତି ନଥିଲା, ପ୍ରତାରଣା ଥିଲା। ଆଜି ସେ ପ୍ରତାରଣାଟା କେମିତି ହେଇଛି ମହିଳାମାନଙ୍କ ପ୍ରତି, ସେଇଟା ରାଜରାସ୍ତାରେ ବର୍ତ୍ତମାନ ପ୍ରତିଫଳିତ ହେଉଛି। ଆଜି ଦେଖନ୍ତୁ, 60,000 ମହିଳା ଯେଉଁମାନେ ମିଶନ ଶକ୍ତିର ମେରୁଦଣ୍ଡ, ଯେଉଁମାନଙ୍କ ଉପରେ ମିଶନ ଶକ୍ତିର କାର୍ଯ୍ୟକ୍ରମ ତିଷ୍ଠି ରହିଛି, ସେମାନଙ୍କୁ ଆଜି ସେମାନେ ରାଜରାସ୍ତାରେ ବସାଇ ଦେଇଛନ୍ତି। ଏବଂ ସେମାନଙ୍କ ଭିତରେ ଏଭଳି ଆଶଙ୍କା ସୃଷ୍ଟି ହେଇଛି ଯେ ଦରମା ତ ଛାଡ଼ନ୍ତୁ, 8 ମାସର 9 ମାସର ଦରମା ମିଳିବ କି ନାହିଁ, ଚାକିରି ରହିବ କି ନାହିଁ, ବର୍ତ୍ତମାନ ଏ ଆଶଙ୍କା ସୃଷ୍ଟି ହେଇଛି। ଆଉ ଏଇଟା କିଏ କରିଛନ୍ତି? ନୂଆ ସରକାର, ଯେଉଁମାନେ କହୁଥିଲେ ଯେ ଆମେ ମହିଳାଙ୍କ ସାଙ୍ଗରେ ଅଛୁ, ଯେଉଁମାନେ କହୁଥିଲେ ମିଶନ ଶକ୍ତି ଦୌଡ଼ିବ। ବର୍ତ୍ତମାନ ମିଶନ ଶକ୍ତି ଆଜି ଲୋୟର ପିଏମ୍ଜିରେ ଆଣ୍ଠଉଛି, ଲୋୟର ପିଏମ୍ଜିରେ ମିଶନ ଶକ୍ତି ଶୋଇଯାଇଛି। ଏଭଳି ଗୋଟେ ସରକାରକୁ ମହିଳାମାନେ ବୁଝି ସାରିଲେଣି, ଇଏ ମହିଳା ବିରୋଧୀ, ଇଏ ସାଧାରଣ ଜନତାଙ୍କର ସ୍ୱାର୍ଥର ବିରୋଧୀ। ମିଶନ ଶକ୍ତିର ମାଆମାନଙ୍କୁ ବର୍ତ୍ତମାନ ସେମାନେ ଦରମା ଖାଲି ବନ୍ଦ କରୁନାହାନ୍ତି, ତାଙ୍କର ଚାକିରି ମଧ୍ୟ ସେମାନେ ହରାଇବେ। ଏ ପ୍ରକାରର ଷଡ଼ଯନ୍ତ୍ର ସେମାନେ ତିଆରି କରିଛନ୍ତି ଏବଂ ମିଶନ ଶକ୍ତିକୁ ଭୁଷୁଡ଼ି ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଏକଥା କାଲି ମଧ୍ୟ ମୁଁ କହିଥିଲି। ଆପଣ ଦେଖନ୍ତୁ, ଯେଉଁ MBK, ଯେଉଁ CRP, ଯେଉଁ ପ୍ରାଣୀମିତ୍ର, କୃଷିମିତ୍ର, ଯେଉଁମାନେ 70 ଲକ୍ଷ ମହିଳାଙ୍କୁ ସେମାନେ ଜୀବନ ଜୀବିକାର ସହାୟକ ହେଉଥିଲେ, ତାଙ୍କର ଜୀବନ ଜୀବିକା ଆଜି ବିପନ୍ନ ହୋଇଛି। ସେ ମାଆମାନଙ୍କୁ ମୁହଁରେ ହସ ଫୁଟେଇବେ ବୋଲି କହିଥିଲେ, ବର୍ତ୍ତମାନ ସେ ମାଆମାନଙ୍କ ଆଖିରୁ ଲୁହ ଝରୁଛି, ସେ ଲୁହରେ ଏ ସରକାର ଭାସିଯିବ। ଆମେ ଡିମାଣ୍ଡ କଲୁ ଯେ ସେମାନେ ରାସ୍ତାରେ ବସିଛନ୍ତି, ତାଙ୍କ କଥା ବିଚାର କରାଯାଉ। ଏଇଟା ସିମ୍ପଲ୍ କଥା ଆଜ୍ଞା, 5 ବର୍ଷିଆ ଚୁକ୍ତି ଥିଲା, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ସେମାନେ ବର୍ତ୍ତମାନ ତାଙ୍କୁ ବନ୍ଦ କରିଛନ୍ତି। ଆମ ସରକାର ଥିଲେ ଏତେବେଳକୁ ଏ ସେମାନଙ୍କର ଯେଉଁ ଦରମା କଥା କୁହାଯାଉଛି, ସେ ଭାର ଆମ ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାର ଏକ୍ସଚେକରରେ ଅର୍ଥ ଅଛି, 60,000 ମହିଳାଙ୍କୁ ଆମେ ରୋଜଗାରକ୍ଷମ କରିଛୁ, ତାଙ୍କ ରୋଜଗାର ତ ଆପଣ କେମିତି ଛଡ଼େଇ ନେଇପାରିବେ ଗୋଟେ ରାତିରେ? ଆପଣ ସେ ନିଷ୍ପତ୍ତି ନେବାକୁ ପଡ଼ିବ। ଏ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି, ଇଏ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରୁନାହାନ୍ତି, ସେଇଟା ହିଁ ଦୁଃଖ ବର୍ତ୍ତମାନ। ଆପଣ 20 ବର୍ଷ ତଳେ ଦେଖନ୍ତୁ, ମହିଳାମାନେ ଘରୁ ବାହାରି ପାରୁନଥିଲେ, ମୁଣ୍ଡରେ ଓଢ଼ଣା ଦେଇକି ଘର କୋଣରେ ରହୁଥିବା ମହିଳାମାନଙ୍କୁ ନବୀନ ପଟ୍ଟନାୟକ, ଯିଏକି ଆମର ପ୍ରିୟ ନେତା, ସିଏ ତାଙ୍କୁ ବାହାରକୁ ଆଣିଲେ, ସ୍ୱାବଲମ୍ବୀ କଲେ, ରୋଜଗାରକ୍ଷମ କଲେ। ଏବଂ ଆଜି ମିଶନ ଶକ୍ତି ଗୋଟେ ମଡେଲ ହିସାବରେ ପରିଚିତ ହେଉଛି ସାରା ଦେଶରେ, ଅନ୍ୟମାନେ ଆମକୁ ଅନୁସରଣ କରୁଛନ୍ତି। ଆଉ ସେଇ ମିଶନ ଶକ୍ତିକୁ ବନ୍ଦ କରିଦେବା ପାଇଁ ଆପଣ ଚକ୍ରାନ୍ତ କରିବେ, ସହିବ ନାହିଁ। ଇଏ ମହିଳାମାନଙ୍କର, ମୁଁ କହିଲି ଆପଣଙ୍କୁ, ସେମାନେ ଯେଉଁ ଆଜି ବର୍ଷା ହେଉଥିଲା ସକାଳେ, ଶୀତ କାକରରେ ରାତିରେ ରହିଛନ୍ତି, ପୁଣି ବର୍ଷାରେ ଭିଜୁଛନ୍ତି, ସେମାନଙ୍କ ଆଖିର ଲୁହ ଏମାନଙ୍କ ଉପରେ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ମହିଳାଙ୍କ ସେମାନଙ୍କର ଦାବିକୁ ଏମାନେ ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏହା ପାଇଁ ଆନ୍ଦୋଳନ କରିବ।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5:30।